ମୁଁ ସର୍ବପ୍ରଥମେ ଆମ ଦେଶର ତିନି ବାହିନୀର ଯବାନମାନଙ୍କୁ ଆମ ମାଆମାନଙ୍କ ସିନ୍ଦୁରର ମର୍ଯ୍ୟାଦା ଓ ସଂକଳ୍ପ ରକ୍ଷା କରିଥିବାରୁ ସେମାନଙ୍କୁ ମୁଁ ସଲାମ କରୁଛି। ଆଜି ଆପଣମାନଙ୍କର ସହିତ ତିରଙ୍ଗା ଯାତ୍ରାରେ ସାମିଲ ହେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଦେଶର ଅଖଣ୍ଡତା, ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଶାନ୍ତି ହେଉ ବା ଯୁଦ୍ଧ ହେଉ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କ ହୃଦୟରେ ରହିଥାଏ। ଅପରେସନ ସିନ୍ଦୂରର ସଫଳତା ନିଶ୍ଚିତ ଭାବରେ ଆଜି ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ତିରଙ୍ଗା ତଳେ ଯେତେବେଳେ ସମସ୍ତେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ଲଢ଼େଇ କଲେ ବି କେବେ ବି ସଫଳ ହୋଇପାରିବେ ନାହିଁ। ଏଣୁ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ଯେଉଁ ତିରଙ୍ଗା, ଇଏ ନିଶ୍ଚିତ ଭାବରେ ଦେଶବାସୀ ଆମ ଏ ଜାତୀୟ ପତାକାକୁ ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇ ଗର୍ବ କରୁଛନ୍ତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ନେତୃତ୍ୱରେ ଆଜି ଯେଉଁ ଅପରେସନ ସିନ୍ଦୂର, ଆଜି ଅପରେସନ ସଫଳ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେହି ବି ଆମକୁ ଯଦି ନାଲି ଆଖି ଦେଖେଇବେ ବା ପରମାଣୁର ଧମକ ଦେବେ, ସେଥିରେ କୌଣସି ପ୍ରକାରର ଭୟଭୀତ ନ ହେଇ ବା ତାଙ୍କ କଥାକୁ ଭ୍ରୂକ୍ଷେପ ନ କରିକିରି ଆମେ ଆମ କର୍ମରେ, ଆମେ ଆମ ସାହସରେ, ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ଏ ସାହସ ଆମକୁ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତେଣୁ ଆଜିର ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ଆମ ପାଇଁ ଏବଂ ଆମ ଦେଶର ସେହି ବୀର ଯବାନମାନେ ଯେଉଁମାନେ ଲଢ଼େଇ କରୁଛନ୍ତି ଆତଙ୍କବାଦ ବିରୁଦ୍ଧରେ, ତାହା ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ମଧ୍ୟ ତାଙ୍କର ପରାକ୍ରମ ଦେଖାଇବେ ଏବଂ ଭାରତକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ ଏବଂ ଏ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବେ।